ଆପଣ ଦେଖୁଛନ୍ତି ୟୁଟିଭି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଲିଙ୍ଗମାନି ଗ୍ରାମରେ ଜଣେ କୁଣିଆ ଆସିଥିବା ବ୍ୟକ୍ତିଙ୍କ 11 କେଭି ବିଦ୍ୟୁତ୍ ଆଘାତରେ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ବରଗଡ଼ ଜିଲ୍ଲା ବରପାଲି ଥାନା ଅନ୍ତର୍ଗତ ବିଶିପାଲି ଗ୍ରାମର ଶିବଶଙ୍କର ରଣା ଲିଙ୍ଗମାନି ଗ୍ରାମରେ ଥିବା ତାଙ୍କ ସଢୁ ରମାକାନ୍ତ ରଣାଙ୍କ ଘରକୁ କୁଣିଆ ଆସିଥିଲେ। ଆଜି ସକାଳେ ପହଞ୍ଚିବା ପରେ ସେ ତାଙ୍କ ସଢୁଙ୍କ ଘର ପାଖରେ ଥିବା ସମ୍ପର୍କୀୟ ଘରକୁ ଯାଇଥିଲେ। ମୃତ ବ୍ୟକ୍ତି ଜଣକ ପେଶାରେ ଜଣେ ମିସ୍ତ୍ରୀ ହୋଇଥିବାରୁ ପାଖରେ ଘର ନିର୍ମାଣ କାମ ଚାଲୁଥିବାକୁ ସେ ଦେଖିବାକୁ ଯାଇଥିଲେ। ଛାତ ଉପରେ 11 କେଭି ବିଦ୍ୟୁତ୍ ତାର ଯାଇଥିବା ସେ ଜାଣି ନପାରି ହଠାତ୍ ଜୀବନ୍ତ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଡୁଙ୍ଗୁରିପାଲି ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଡୁଙ୍ଗୁରିପାଲି ପୋଲିସ ଡାକ୍ତରଖାନାକୁ ପହଞ୍ଚି ଶବ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ବିନକା ପଠାଇ।
କାମ ଆସିଲା, ମାନେ ଫୋନ୍ କଲେ ମୋତେ, ହେଲା ଏନ୍ତା ହେଇଛେ, ତାରରେ କରେଣ୍ଟ ଠଟେଇକିରି ପଡ଼ିଗଲା ବୋଲିକିରି ମୋତେ କହିଲେ। ତ ମୁଁ ତ ଆସିଲି ଗାଡ଼ିକେ ରିଜର୍ଭ କରିକିରି ଡୁଙ୍ଗରିପାଲିକେ ପହଞ୍ଚିଲି। ଡୁଙ୍ଗରିପାଲି ପହଞ୍ଚିଲା ବେଳକେ ମୋ ଭାଇ ସ୍ପଟ୍ ହେଇଛି ଥିଲେ। ତା ତଳକୁ ଉପରକେ ଘର ଯେନ୍ ବନଉଥିଲେ ସେନ୍କେ ଚଢ଼ଲା ବେଳକେ ଉପରେ ବାଜି ଯାଇଛି।